କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତରେ ରହିଥିବା ମାଛପୁଟ ହାଇସ୍କୁଲ ଠାରେ ଆଜି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରାବାସ ସମ୍ମୁଖସ୍ଥ ରହିଥିବା ପଡ଼ିଆଠାରେ ଆଜି ୨୦୨୨-୨୩ର ବାର୍ଷିକ ଉତ୍ସବ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁଜାନୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଉପସ୍ଥିତ ସ୍ୱାଗତ କରି ପାରମ୍ପରିକ ଗୀତ ଓ ଢେମସା ନୃତ୍ୟ ସହିତ ମଞ୍ଚସ୍ଥଳକୁ ଆଣିଥିଲେ। ତାହା ସହ ବିଧାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଉତ୍ତମ ବ୍ୟକ୍ତି ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷ ନରେନ୍ଦ୍ର ଖୋସ୍ଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡିଡବ୍ଲ୍ୟୁ ଓ ସୁନୀଲ କୁମାର ତାଣ୍ଡି, ଭବାନୀପାଟଣାର ଓଇଏସ୍ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳାଇ, ଡିଆଇ ଗୋବିନ୍ଦ ଚନ୍ଦ୍ର ସେଠୀ, କାରୁ ସେରେନ୍, ରବୀନ୍ଦ୍ରନାଥ ପାଉଲ, ଆନୁଷ୍ଠାନିକ ଜମିଦାତା ଈଶ୍ୱର ଚନ୍ଦ୍ର ଖୋସ୍ଲା, ସମାଜର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଖୋସ୍ଲା, ଯୁବ ନେତା ଜିଶାୟ ହିଆଲ, ଅତିରିକ୍ତ ଶିକ୍ଷା ଅଧିକାରୀ ସୁନାଧର ସଗର, ଏସ୍ସି ଏସ୍ଟିର ସଦସ୍ୟ ଦଶରଥ ମୁଦୁଲି, ରାମଚନ୍ଦ୍ର ଜାଲି ଓ ରାଜକୁମାର ବିଡ଼ିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଏହାକୁ ପରିଚାଳନା କରିଥିଲେ କୃଷ୍ଣ ସୀସା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ସିମଲିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।